ସୃଷ୍ଟି ହେଲା ଲଘୁଚାପ, କାଲି ଅବପାତ। 3 ଦିନ ଯାଏ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ଖୋଲିଲା ହୀରାକୁଦର ଆଉ ତିନିଟି ଗେଟ୍। ଲଘୁଚାପ ପ୍ରଭାବରେ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ରାଇସିନା ହିଲ୍ସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପୁରିଲା ବର୍ଷେ। 25 ଜୁଲାଇ 2022ରେ ପଞ୍ଚଦଶ ରାଷ୍ଟ୍ରପତି ଭାବେ ନେଇଥିଲେ ଦାୟିତ୍ୱ। ଦେଶ ଦେଖୁଛି ପିପୁଲ୍ସ ପ୍ରେସିଡେଣ୍ଟ। ବିଭିନ୍ନ କାର୍ଯ୍ୟକ୍ରମରେ ହୃଦୟର କଥାକୁ ପରିପ୍ରକାଶ କରି ସକାରାତ୍ମକ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ରାଷ୍ଟ୍ରପତି। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚି ରାଜଭବନରେ ରହଣି। କାଲି କଟକ ଗସ୍ତ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଯୋଗଦେବା କାର୍ଯ୍ୟକ୍ରମ। କମିଶନରେଟ୍ ପୋଲିସର କାରକେଡ୍। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମେଘାଳୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆକ୍ରମଣ। ପ୍ରତିବାଦକାରୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ସଂଘର୍ଷ। ସିଏମ୍ଓରେ ଧସେଇ ପଶିବାକୁ ଉଦ୍ୟମ କରି ଢେଲା ପଥର ମାଡ଼। 5 ସୁରକ୍ଷାକର୍ମୀ ଆହତ। ଲୁହବୁହା ଗ୍ୟାସ୍ ପ୍ରୟୋଗ କରି ନିୟନ୍ତ୍ରଣ କଲା ପୋଲିସ। ତୁରାକୁ ଶୀତଦିନିଆ ରାଜଧାନୀ ଦାବିରେ ଗୋରା ହିଲ୍ସର ସିଭିଲ ସୋସାଇଟିର ଅନଶନ। ବୀର ସନ୍ତାନଙ୍କୁ ସମ୍ମାନ। ନିଆରା ଢଙ୍ଗରେ ଚକ୍ରପ୍ରାପ୍ତ ସୁବେଦାର ମେଜର ସଞ୍ଜୟ କୁମାରଙ୍କୁ ସମ୍ମାନିତ କଲା IndiGo airlines. Flight take off କରିବା ପୂର୍ବରୁ ପାଇଲଟ ବର୍ଣ୍ଣନା କଲେ କାର୍ଗିଲ ଲଢ଼େଇରେ ସଞ୍ଜୟଙ୍କ କାହାଣୀ, ଦେଲେ ସ୍ୱତନ୍ତ୍ର ମୋମେଣ୍ଟମ୍। ଇଣ୍ଡିଗୋର ପ୍ରୟାସକୁ ସବୁଆଡୁ ପ୍ରଶଂସା। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ଜିତିଲା ଭାରତ। ଦୁଇଟିକିଆ ସିରିଜ୍ରେ 1-0ରେ ଜିତିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ମ୍ୟାଚ୍ ଅମୀମାଂସିତ ଘୋଷଣା। ଶେଷ ଦିନକୁ ଧୋଇଦେଲା ବର୍ଷା।